ପିଲାମାନେ, ଆଜି ଆମେ ଦ୍ୱିଘାତ ସମୀକରଣର ପ୍ରୟୋଗ ବିଷୟରେ ଡିସ୍କସ୍ କରିବା, ଯାହାକି most important concept for your board exam. Sure shot ଗୋଟେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଆଉ ସେ କ୍ୱେଶ୍ଚିନ୍ ବହୁତ ସହଜ ଥିବ। ଠିକ୍ ହେ? ସୋ ହେଡ଼ିଂ ଲେଖ, ଦ୍ୱିଘାତ ସମୀକରଣର ପ୍ରୟୋଗ। ଜଲ୍ଦି ପିଲାମାନେ ଲେଖ। ୟାକୁ ବୁଝିବା ପାଇଁ ଆମେ ବହୁତ କମ୍ ସମୟ ନେବା। ଦ୍ୱିଘାତ ସମୀକରଣର ପ୍ରୟୋଗ, ଦ୍ୱିଘାତ ସମୀକରଣର ପ୍ରୟୋଗ। ତ କ'ଣ ଆକ୍ଚୁଆଲି ଦ୍ୱିଘାତ ସମୀକରଣର ପ୍ରୟୋଗ? ଧ୍ୟାନ ସେ ଦେଖ। ୟା ପୂର୍ବରୁ ଆମେ ଫାଷ୍ଟ ଚାପ୍ଟରରେ ପଢ଼ିଥିଲେ ଯେ ସରଳ ସହ ସମୀକରଣର ପ୍ରୟୋଗ, ହଁ ନା ନାଇଁ? ତ ଆମେ କ'ଣ ପଢ଼ିଥିଲେ ନା ସାର୍, କିଛି ଗଣିତ ଭାଷା ଆକାରରେ ଦେଇଥିବ, ଦେନ୍ ସେଇ ଭାଷା ରୂପରେ ଥିବା ଗଣିତକୁ ଆମେ ଦୁଇଟି ସରଳ ସହ ସମୀକରଣ ରୂପରେ ବନେଇବା, ଦେନ୍ ତାକୁ ଆମେ ସମାଧାନ କଲେ ଅଜ୍ଞାତ ରାଶି ଏକ୍ସ ୱାଇ ମୂଲ୍ୟ ପାଇବା, ଦେନ୍ ଆମେ କହିବା ସେଇ ଅଜ୍ଞାତ ରାଶିର ମୂଲ୍ୟ ହିଁ କୋଶ୍ଚିନ୍ର ସମାଧାନ, ହଁ ନା ନାଇଁ? ତ ସେଇ ରିଲେଟେଡ୍ ଡିଟୋ ନା ସାର୍, କିଛି କୋଶ୍ଚିନ୍ ଭାଷା ଆକାରରେ ଦେଇଥିବ, ଯାହାକି ଆମେ ପାଟି ଗଣିତ କହୁଛନ୍ତି, ଦେନ୍ ସେଇ ଭାଷା ଆକାରରେ ଦେଇଥିବା ଗଣିତକୁ ଆମେ ଦ୍ୱିଘାତ ସମୀକରଣରେ ବନେଇବା, ଦ୍ୱିଘାତ ସମୀକରଣରେ ବନେଇବା। ଆଚ୍ଛା, ଦ୍ୱିଘାତ ସମୀକରଣରେ କେମିତି ବନେଇବା? ଅଜ୍ଞାତ ରାଶି ଚୁଜ୍ କରିକି। ଅଜ୍ଞାତ ରାଶି କେଉଁଠୁ ପାଇବା? କୋଶ୍ଚିନ୍ରୁ ପାଇବା, ଭାଷା ଆକାରରୁ ପାଇବା। ତ ଭାଷା ଆକାର ଆମେ ଦ୍ୱିଘାତ ସମୀକରଣ ପାଇବା, ଦେନ୍ ଦ୍ୱିଘାତ ସମୀକରଣ ପାଇସାରିଲା ପରେ ତାର ଆମେ ସମାଧାନ ବାହାର କରିବା, ଦେନ୍ ସେଇ ସମାଧାନ ହିଁ ପ୍ରଶ୍ନର ସମାଧାନ ବୋଲି କହିବା। ବାସ୍, କାହାଣୀ ଖତମ, କାହାଣୀ ଖତମ। ସାର୍, इतू सा कॉन्सेप्ट? अरे हाँ, इतू सा कॉन्सेप्ट। मैं क्या करूँ फिर? ବାକି ରହିଲା ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍। ତ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମକୁ ଆମେ ଏକ୍ସରସାଇଜ ପ୍ଲେଲିଷ୍ଟରେ ୱାନ୍ ବାଇ ୱାନ୍ ସଲ୍ଭ କରିବା। ठीक है? तो और एक बार सुन ले, ଦ୍ୱିଘାତ ସମୀକରଣର ପ୍ରୟୋଗ ସାର୍ ଆମେ କେମିତି କରିବା ନା କିଛି କ୍ୱେଶ୍ଚିନ୍ ଭାଷା ଆକାରରେ ଦେଇଥିବ, ସେଥିରେ ଆମେ ଅଜ୍ଞାତ ରାଶି ଚୁଜ୍ କରିବା, ଅଜ୍ଞାତ ରାଶି ଚୁଜ୍ କରିକି ଆମେ ଦ୍ୱିଘାତ ସମୀକରଣ ପାଇବା। ସରି ଦୋସ୍ତ, ଦେନ୍ ସେ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ ବାହାର କରିବା। ତ ଯେଉଁ ଅଜ୍ଞାତ ରାଶି ଚୁଜ୍ କରିକି ଆମେ ସମୀକରଣ ବନେଇଥିଲେ, ତାକୁ ସମାଧାନ କଲେ ସେଇ ସମାଧାନ ହିଁ ଅଜ୍ଞାତ ରାଶିର ମୂଲ୍ୟ। ବାସ୍, ଭାଷାର ସଲ୍ୟୁସନ୍ ମିଳିଗଲା ତୁମକୁ। ତ ଏଇଭଳି ରୂପରେ ତୁମେ ଦ୍ୱିଘାତ ସମୀକରଣର ପ୍ରୟୋଗ ବହୁତ ସାରା କ୍ୱେଶ୍ଚିନ୍ରେ ପ୍ରୟୋଗ କରିବ। ଠିକ୍ ହେ? ତ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମ୍ ତୁମର ଅଛି ଏକ୍ସରସାଇଜ 2B ରେ। ଠିକ୍ ହେ? ତ ୱାନ୍ ବାଇ ୱାନ୍ କ୍ୱେଶ୍ଚିନ୍ ଆମେ ଏକ୍ସରସାଇଜ ପ୍ଲେଲିଷ୍ଟରେ ଡିସ୍କସ୍ କରିବା। ତ ତେଣୁ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ସୋ that any video ତୁମେ ଯେମିତି ମିସ୍ ନ କରିଯାଅ। ଠିକ୍ ହେ? ତ ବାକି ଅଛି ସେ ଏକ୍ସରସାଇଜ 2B ରେ କ୍ୱେଶ୍ଚିନ୍ ନମ୍ବର 17ର different types of problem. So ध्यान रखना, ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରୋବ୍ଲେମକୁ ଆମେ ସେଇ ଏକ୍ସରସାଇଜ ସିରିଜ୍ ମାଧ୍ୟମରେ, ଲାଷ୍ଟ ନମ୍ବର ଅଛି 17 ନା, ସେଇ କ୍ୱେଶ୍ଚିନ୍ ନମ୍ବର 17ରେ ହିଁ ଡିସ୍କସ୍ କରିବା। ତ ମୋଷ୍ଟ ପ୍ରୋବାବୁଲ୍ ଆମେ କହିପାରିବା ଯେ ଦ୍ୱିଘାତ ସମୀକରଣର ଏଣ୍ଟାୟାର କନସେପ୍ଟ ଆଜି ଆମେ ଶେଷ କରୁଛନ୍ତି। ଓକେ।